ଢେଙ୍କାନାଳ ପୌରପାଳିକାରେ କିନ୍ନରଙ୍କ ହୋହଲ୍ଲା ପାଟିତୁଣ୍ଡ। ସହରର 8 ନମ୍ବର ୱାର୍ଡରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ସେମାନେ ଫେରାଇ ଦେବା ଦାବିରେ ପୌରପାଳିକା ଅଫିସ ଆଗରେ ଧାରଣା ଦେଇଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଇନଚାର୍ଜ ଛବି କିନ୍ନରଙ୍କ କହିବା କଥା ଯେ 6 ବର୍ଷ ତଳେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ନିଯୁକ୍ତି ସୁଯୋଗ ଦେଇଥିଲେ। ପ୍ଲାଣ୍ଟରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରିଥିଲେ ସେମାନେ। ହେଲେ କିଛି ମାସ ହେବ ସେଠାକୁ ସହରର କୌଣସି ଓଦା ଶୁଖିଲା ଅଳିଆ ଆସୁନାହିଁ। ତା ସହିତ ଛବି କିନ୍ନର ସେଠାରେ ଇନଚାର୍ଜ ଥିବା ସତ୍ତ୍ୱେ ଜାଣିଶୁଣି ଆଉ ଜଣଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ସେଠାକୁ ପୋଷ୍ଟିଂ ଦିଆଯାଇଛି। ଗୋଟେ ପ୍ଲାଣ୍ଟରେ ଜଣେ ଇନଚାର୍ଜ ରହିବା ପାଇଁ ନିୟମ ଥିବାବେଳେ ଏଠି ଦୁଇ ଜଣଙ୍କୁ କାହିଁକି ନିଯୁକ୍ତି ଦିଆଗଲା, ସେ ନେଇ କିନ୍ନରମାନେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହଁ, ନୂଆ ଇନଚାର୍ଜ ତାଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ସେହି ପ୍ଲାଣ୍ଟର ପରିଚାଳନା ଦାୟିତ୍ୱ ପୂର୍ବଭଳି ତାଙ୍କୁ ଫେରାଇ ଦେବାକୁ ଦାବି କରିଛନ୍ତି। ନୂତନ ଭାବରେ ନିଯୁକ୍ତି ହୋଇଥିବା ଇନଚାର୍ଜକୁ ସେଠାରୁ ବହିଷ୍କାର ନ କରିବା ଯାଏଁ କାମରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କିନ୍ନର ସଂଘ।
ଆମକୁ ମୁଖ୍ୟତଃ ସବୁ ମ୍ୟୁନିସିପାଲିଟି କରିଥିଲେ। ଯେହେତୁ ଆମେ ପିଜି ମାନେ ବସବାସ କରୁଥିଲେ, ସେ ଆମକୁ SHG ଗଠନ, ଆମ ପାଖକୁ ଆସିକି SHG ଗଠନ, ଏଇ ଯେଉଁ ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ଆସିକି SHG ଗଠନ କରିଥିଲେ। ଆମକୁ ବି ଫେର କହିଲେ, ତମେ SHG ଗଠନ କର, ତମକୁ ମ୍ୟୁନିସିପାଲିଟି ଗୋଟେ ପ୍ଲାଣ୍ଟ ଦିଆଯିବ, ତମେ ନିଜ ଗୋଡ଼ ନିଜେ ଠିଆ ହେବ କାମ କରିବା ପାଇଁ ଆମକୁ।
ଆକ୍ଚୁଆଲି ଆମେ ଦୀର୍ଘ 6 ବର୍ଷ ହେଲା କାମ କରି ଆସୁଛୁ ଆଉ ଏବେ ବି ସୁଦ୍ଧା କାମ କରୁଥିଲୁ। ଆମର ମଝିରେ ଏଇ ମାସେ, ମାସେ ବି ନୁହଁ, ଏଇ 15 ଦିନ ପାଖାପାଖି ହବ, ତ ଯୋଉ ନୂଆ IO ଜଣେ କି ଆସିଛନ୍ତି ମାସେ କି 15 ଦିନ, ତ ସିଏ ଏବେ ଗୋଟେ ନୂଆ ନିୟମ ଆରମ୍ଭ କରିଛନ୍ତି। ତାପରେ ଗୋଟେ ପ୍ଲାଣ୍ଟରେ 2 ଜଣ ଇନଚାର୍ଜ ରହୁଛନ୍ତି ଏବେ। ଆଉ ଆକ୍ଚୁଆଲି ପ୍ରକୃତରେ ଗୋଟେ ପ୍ଲାଣ୍ଟରେ ଜଣେ ହିଁ ଇନଚାର୍ଜ ରହିବା ଦରକାର। ଯେହେତୁ ଗୋଟେ ନୂଆ ପ୍ଲାଣ୍ଟ କରିଛନ୍ତି ଏବେ ସେ ଆମ ପ୍ଲାଣ୍ଟକୁ ଲାଗିକିନା, ତ ସେ ସେଇଟା କହୁଛନ୍ତି ଯେ 2ଟା ପ୍ଲାଣ୍ଟ ବୋଲି କହୁଛନ୍ତି। ତ ସେଇଟା ଆମେ ବି ଜାଣିନୁ ଯେ 2ଟା ପ୍ଲାଣ୍ଟ ବୋଲିକା।
ଏପଟେ ନଗରପାଳଙ୍କ କହିବା କଥା ଯେ ଦୀର୍ଘ ବର୍ଷେ ହେଲା ମା ବୁଢ଼ୀ ଠାକୁରାଣୀ କିନ୍ନର ସଂଘକୁ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଦାୟିତ୍ୱ ନିର୍ବାହ ପାଇଁ ଦିଆଯାଇଥିଲା। ସେଠାକୁ ପ୍ରତ୍ୟେକ ଦିନ ସହରର କିଛି ଓଦା ଓ କିଛି ଶୁଖିଲା ଅଳିଆ ଆସୁଥିଲା, ଯେଉଁଥିରୁ ଖତ ପ୍ରସ୍ତୁତ ହେବା ସହିତ ପ୍ଲାଷ୍ଟିକ ସବୁକୁ ବିକ୍ରି କରାଯାଇ କିଛି ଟଙ୍କା ବାହାରିଥାଏ। କିନ୍ତୁ ସେଠାରେ କାର୍ଯ୍ୟରତ କିନ୍ନରମାନେ ଠିକ୍ ଭାବରେ କାମ କରିବା ତ ଦୂରର କଥା, ବରଂ ଜାଣିଶୁଣି ମେସିନ୍ ସବୁକୁ ଖରାପ କରିଦେଉଛନ୍ତି। ଫଳରେ ମ୍ୟୁନିସିପାଲିଟିକୁ ଟଙ୍କାଟିଏ ବି ଆସିପାରୁନାହିଁ, ଯେଉଁଥିପାଇଁ ସେମାନଙ୍କୁ ଦରମା ଦେବା ଅସମ୍ଭବ ହେଉଛି।
ଆକ୍ଚୁଆଲି ଏମାନଙ୍କର ସମସ୍ୟା କିଛି ନାହିଁ। ଆଉ ଏମାନଙ୍କୁ ଜଷ୍ଟ ରୁଟିନ୍ ଯେଉଁ ଆମର ଅଫିସିଆଲ ରିଭ୍ୟୁ, ସେ ରିଭ୍ୟୁରେ ଏମାନଙ୍କୁ ଡକାଯାଇଥିଲା। ଆମର ମ୍ୟୁନିସିପାଲିଟି ଓନ୍ ଫଣ୍ଡରୁ ଦରମା ଯାଉଛି, କିନ୍ତୁ ପ୍ଲାଣ୍ଟରୁ ପ୍ରଫିଟ୍ ଆସୁନି। ହ୍ୱେରାଜ୍ ସଫିସିଏଣ୍ଟ ଆମର ମ୍ୟାଟେରିଆଲ ଯାଉଛି, ଇନପୁଟ୍ ହେଉଛି, ମାନେ ଭିତରକୁ ଯାଉଛି, କିନ୍ତୁ ତାର ଯେଉଁ ସାରର ହିସାବ କିତାବ ଏମାନେ ପ୍ରପରଲି ଦେଉନାହାନ୍ତି କି ଡିପୋଜିଟ୍ ହେଉନି। ତେଣୁ ମୁଁ ସେଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ପ୍ରତି ପ୍ଲାଣ୍ଟ ୱାଇଜ୍ ଆକାଉଣ୍ଟ ଖୋଲାଗଲା। ତାଙ୍କୁ କୁହାଗଲା ଯେ ତୁମେ ସବୁ ଆକାଉଣ୍ଟରେ ଡିପୋଜିଟ୍ କରିବ, କୌଣସି କ୍ୟାସ୍ କାହାକୁ ତୁମେ ଦେବ ନାହିଁ, ତୁମେ ସେଇ ଆକାଉଣ୍ଟରେ ଡିପୋଜିଟ୍ କରିବ।
ତେଣୁ ସେଠି କାମ କିଭଳି ସଠିକ୍ ଢଙ୍ଗରେ ହେବ, ସେହି ବାବଦରେ ଆଲୋଚନା ପାଇଁ ଡକାଯାଇଥିଲା। ତା ସହିତ ସେଠାରେ ଆଉ ଏକ ନୂଆ ପ୍ଲାଣ୍ଟ ଖୋଲାଯାଇ ଜଣେ ଇନଚାର୍ଜକୁ ଦାୟିତ୍ୱ ଦିଆଯାଇଛି। ଯେହେତୁ ଗୋଟିଏ ପ୍ଲାଣ୍ଟର ମେସିନ୍ ଖରାପ ଅଛି, ତେଣୁ ସମସ୍ତେ ଏକାଠି କାମ କରିବାକୁ କୁହାଯାଇଛି। ଏପଟେ ନିର୍ବାହୀ ଅଧିକାରୀଙ୍କ ସମାନ କଥା ଯେ ସେଠାରେ କାମ ଠିକ୍ ସେ ହେଉନାହିଁ କି କିନ୍ନରମାନେ କୌଣସି ଜିନିଷର ହିସାବ ମଧ୍ୟ ଦେଉନାହାନ୍ତି। ତେଣୁ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ଫଣ୍ଡରୁ ପ୍ରତ୍ୟେକ ମାସରେ ଅନାବଶ୍ୟକ ଭାବରେ 90,000 ଟଙ୍କା କିଭଳି ସେମାନଙ୍କୁ ଦିଆଯିବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। କିନ୍ତୁ ସେହି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟରୁ ସେମାନଙ୍କୁ ବାହାର କରାଯିବା ପାଇଁ କୌଣସି ଆଲୋଚନା କିମ୍ବା ଲିଖିତ ଦିଆଯାଇ ନାହିଁ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ନାଇଁ, ଦେଖନ୍ତୁ, ସେମାନେ ଆସିଥିଲେ ମୋ ପାଖକୁ। ଏଠି ଗୋଟେ ଆମର ଲଟେରୀ ଥିଲା ବୋଲି ମୁଁ ତାଙ୍କୁ କହିଥିଲି, ବାହାରେ ଅପେକ୍ଷା କର, ଲଟେରୀ ସରୁ, ଆମେ ଏଠି ଅଫିସରକୁ ଡାକିକି ବସିକି କଥାବାର୍ତ୍ତା ହେବା। ଯେ ସେଇ ଭିତରେ ତ ସେମାନେ ବାହାରେ ଅପେକ୍ଷା କରିବା କଥା। ମୁଁ ଅବିକା ପାଟିତୁଣ୍ଡ ଶୁଣିଲି ତାଙ୍କ ଉପରେ। ଦେଖନ୍ତୁ, ତାଙ୍କୁ ଯେଉଁ ପ୍ଲାଣ୍ଟ ସବୁ ଦିଆହେଇଛି କାମ କରିବା ପାଇଁ, ସେ କାମ ଠିକ୍ସେ କରୁନାହାନ୍ତି, ମେସିନ୍ ବି ଖରାପ କରିକି ପକାଇ ଦେଉଛନ୍ତି। ସେଥିପାଇଁ ଅଫିସର ମିଟିଂ ଡକେଇଥିଲେ, ଯିଏ ଯେତିକି କାମ କରିବ ସେଇ ଅନୁସାରେ ତାକୁ ଦରମା ଦିଆଯିବ। ସେ ସେଇଥିପାଇଁ ମୋ ପାଖକୁ ଆସିଥିଲେ ଦେଖା କରିବା ପାଇଁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।